ଭଡ଼ାଟିଆଙ୍କ ପ୍ରେମକୁ ବିରୋଧ କରିବାରୁ ଘର ମାଲିକଙ୍କୁ ହତ୍ୟା। ସାଙ୍ଗ ସହ ମିଶି ଘର ମାଲିକଙ୍କୁ ହତ୍ୟା କଲା ଭଡ଼ାଟିଆ। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା କୁଟୁରିଆ ଗାଁରେ ବର୍ବର ହତ୍ୟାକାଣ୍ଡ ଘଟିଛି। କୁଟୁରିଆ ଗାଁର ଶ୍ରୀରାମ ସିଂଙ୍କ ଘରେ ଅଶୋକ ସେଠୀ ଓ ଅନ୍ୟ ଜଣେ ଯୁବତୀ ଭଡ଼ାରେ ରହୁଥିଲେ। ତେବେ ଯୁବତୀଙ୍କ ସହ ଅଶୋକ ଖରାପ ସମ୍ପର୍କ ରଖିବାରୁ ଏହାର ପ୍ରତିବାଦ କରିଥିଲେ ଶ୍ରୀରାମ। 25 ତାରିଖ ରାତିରେ ଶ୍ରୀରାମ ଘରେ ଶୋଇଥିବା ବେଳେ ତାଙ୍କୁ ଦୁଇ ଜଣ ଯୁବକ ଡାକି ନେଇଥିଲେ। 26 ତାରିଖ ସକାଳ ସୁଦ୍ଧା ଶ୍ରୀରାମ ଘରକୁ ନ ଫେରିବାରୁ ଓ ଫୋନ୍ ସୁଇଚ୍ ଅଫ୍ ଥିବାରୁ ତାଙ୍କ ପତ୍ନୀ ଶରତ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ଭଡ଼ାଟିଆ ଅଶୋକ ସେଠୀ ଓ ତାଙ୍କ ସାଙ୍ଗ ଅଶୋକ ମହନ୍ତଙ୍କୁ ଗିରଫ କରିଛି। ଉଭୟ ଶ୍ରୀରାମଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ଶ୍ରୀରାମଙ୍କୁ ଘରୁ ଡାକି ନେଇ ନୀଳଗିରି ଥାନା ଭାଲୁକାସୁଡ଼ି ନିକଟ ତିନିକୋଶିଆ ଜଙ୍ଗଲରେ କଟୁରୀରେ ହାଣି ହତ୍ୟା କରିବା ପରେ ମୃତଦେହକୁ ଜଙ୍ଗଲରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ଶରତ ଥାନା ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି।
ତାକୁ ରାତି 12ଟାରେ ଡାକିକି ଆଣିଲେ।
ମୁଁ ଫୋନ୍ କରିଥିଲି ଥରେ, ର ର କହିଲା, ତାପରେ କାଟିଦେଲା। ତାପରେ ମୁଁ ଶୋଇପଡ଼ିଲି। ଉଠିଲା ବେଳକୁ, ଫୋନ୍ କଲା ବେଳକୁ ଆଉ ସୁଇଚ୍ ଅଫ୍ ଦେଖେଇଲା। ଆଉ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡ ଦିଆଯାଉ, ମୁଁ ସେଇଆ ଚାହୁଁଛି।
ସେଦିନ ରାତି ଆମେ ବି ବାଇଡାଟା ନେଲୁ ତିନିଟା ବାଇକ୍ରେ, ମାନେ ରାତି ଗୋଟେ ସମୟରେ ଗୋଟେ ସାଙ୍ଗରେ ଗାଡ଼ି ଆସିଛି। ଏତିକି ଲୋକମାନେ କହୁଛନ୍ତି ଯେ ଦେଖିନାହାନ୍ତି, ଖାଲି ବାଇକ୍ ଗୁଡ଼ାକ ଦେଖିଛନ୍ତି। ଅଧିକା ତଦନ୍ତ କରିବା ଦରକାର ଆମର, ଯେମିତି ଆମେ ଜାଣିବୁ। ଆଉ ଯିଏ ଏଠି ତାକୁ ମର୍ଡ଼ର କରିଛି, ତାକୁ ଆମ ସାମ୍ନାକୁ ଟିକେ ଖାଲି ଆମେ ଜାଣିବୁ ଯେ ଏଇ ଲୋକ ମର୍ଡ଼ର କରିଛି, ଏହା ମାର୍ଫତ ନେଇକି ହେଇଛି କି କାହା ମାର୍ଫତ ନେଇକି ହେଇଛି, ଆମେ ସେଇଟା ଚାହୁଁ। ଯଦି ଏତିକି ନ କରିବେ, ତାହେଲେ ଆମେ ଏ ରାଜରାସ୍ତାରେ ନିଆଁ ଜାଳିକି ପୁରା ଦହଲେଇ ଦେବୁ।
ନୀଳଗିରି ଏବଂ ବ୍ରହ୍ମପୁର ଥାନା ବର୍ଡ଼ରରେ ମେନ୍ ରୋଡ଼ କଡ଼ରେ ତାକୁ ହତ୍ୟା କରିଥିଲେ ଏବଂ ଜଙ୍ଗଲରେ ଲୁଚାଇ ଦେଇଥିଲେ। ତା ସବୁ ଖଣ୍ଡା ସାହାଯ୍ୟରେ ତାକୁ ତାଙ୍କ ବେକକୁ ଗୋଟେ ଚୋଟ ମାରିଥିଲେ ଏବଂ ସେ ପଡ଼ିଯିବା ପରେ ତାକୁ ଭିଡ଼ି ନେଇ ଜଙ୍ଗଲରେ ଲୁଚାଇ ଦେଇଥିଲେ। ତଦନ୍ତ ବି ଚାଲି ରହିଛି। ଆଉ ଅନ୍ୟମାନଙ୍କ ଇନଭଲ୍ଭ କିଛି ଆସିବ ଯଦି, ତାପରେ ପଦକ୍ଷେପ ନେଇଯିବ। ମୋଟର ସାଇକେଲ ଆଉ ବ୍ୟବହାର କରିଥିବା ଖଣ୍ଡା, ଏସବୁ ଜିନିଷ ଗୁଡ଼ା ଲୋକେସନ୍ ସେ କହିଛି ଆମେ ସବୁ।